ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କେଦାର ଆଉ ଗୌରୀଙ୍କର ହେବ ମୃତ୍ୟୁ, ଦୁଇ ଜଣ ଯାକ ହେବେ ଅଲଗା ସବୁଦିନ ପାଇଁ। ଏସବୁ ହେଲା ଗୁରୁଦେବ ଆଉ ଶିବ ପାର୍ବତୀଙ୍କ ଆଜ୍ଞା ଆଉ ବିଧିର ବିଧାନ। ସତରେ କ'ଣ ଗୌରୀ ନିଜେ ନିଜ ଜୀବନକୁ ବଞ୍ଚେଇ ପାରିବେ ଆଉ କେଦାରଙ୍କ ଜୀବନକୁ ବଞ୍ଚେଇ ନିଜେ ପୁଣି ଏକାଠି ହୋଇପାରିବେ? ଯେତେବେଳେ ନିଜେ ମହାଦେବ ଆଉ ମାତା ପାର୍ବତୀ ଆସିକି ପହଞ୍ଚିଛନ୍ତି, ଗୁରୁଦେବ ଜାତକ ଦେଖୁଛନ୍ତି। ଜାତକ ଦେଖୁଥିବା ସମୟରେ କହିଛନ୍ତି ଯେ ତମେ ଦୁଇ ଜଣ ଯାକ ବିଚ୍ଛିନ୍ନ ହେବାର ଯୋଗ ଅଛି ଆଉ କାଳସର୍ପ ଯୋଗ ଅଛି। ଆଉ ସେସବୁକୁ ଆଗରୁ ସେ କଥା କହିସାରିଛନ୍ତି, କାରଣ ଯେତେବେଳେ କେଦାରଙ୍କର ମେମୋରି ଯାଇସାରିଥିଲା, ସେଇ ସମୟରେ ଯାଇକୁ ଆଣିକି ଘରେ ରଖିଥିଲେ ଆଉ ଗୌରୀ ଦିଦି ସହିତ କେଦାର ଭାଇଙ୍କର ଅଲଗା ହେଇଥିଲା। ଆଉ ଝିଅ ଜନ୍ମ ହେବା ପରେ ଝିଅଠାରୁ ବି ଅଲଗା ରହିଲେ। ଏ କଥା ପାଇଁ ଗୌରୀ ଆଉ ଯେତେବେଳେ କେଦାର ପୁରା ଚିନ୍ତାରେ ଅଛନ୍ତି, ସେଇ ସମୟରେ କଥାକୁ ବାଆଁରେଇ କହୁଛନ୍ତି। ତାପରେ ପୀୟୁଷ ଯେତେବେଳେ ଏ କଥା ସବୁ କହିସାରିଛନ୍ତି, ସେଇ ସମୟରେ ଗୁରୁଦେବ କହୁଛନ୍ତି, ତମେ କାହିଁକି ଆଗକୁ ଯାଉଛ ପୀୟୁଷ, ଆଉ ପଛକୁ ଟିକେ ରୁହ, କାରଣ ଆର କିଛି ନା କିଛି ତ ପ୍ରତିକାର ଥିବ। ଏ କଥା କହୁଛନ୍ତି ପୀୟୁଷ ମା। ତାପରେ ଗୁରୁଦେବ କହୁଛନ୍ତି ଯେ ହଁ, ଆର ପ୍ରତିକାର ତ ନିଶ୍ଚିନ୍ତ ଅଛି, କାରଣ କାଳସର୍ପ ଯୋଗ ପାଇଁ ଯଦି ଠିକରେ ପୂଜା ହେଇପାରିବ, ତାହେଲେ ସେସବୁ ପାଇଁ ତାହେଲେ ଠିକ୍ ସମୟରେ ସବୁ ଦୁଃଖ କଷ୍ଟକୁ ଅଟକା ଯାଇପାରିବ ଆଉ ଆସୁଥିବା ବିଘ୍ନକୁ ବି ଅଟକା ଯାଇପାରିବ। ଏ କଥା କହୁଛନ୍ତି ଗୁରୁଦେବ। କହୁଛନ୍ତି ନିଜ ମନର ଦୁଃଖରେ ଆଉ ମୁଁ କିଛି ବି ହେଲେ କହିପାରିବି ନାହିଁ, ଆଉ ୟାକୁ ହିଁ ତୁମେ ଆଗତ ଭବିଷ୍ୟତ କଥା ଭାବି ନିଜେ ସତର୍କ ରହିବ ଗୌରୀ, ଆଉ ଏସବୁ କଲେ ତମେ ନିଜେ ଜୀବନ ବଞ୍ଚିପାରିବ, ଏକଥା କହୁଛନ୍ତି। ତାପରେ ଯେତେବେଳେ ମାତା ପାର୍ବତୀ ଆଉ ଶିବ କହୁଛନ୍ତି ଯେ ଗୁରୁଦେବ ତ ଯାହା କହିଲେ ତମେ ଶୁଣିଲ, ଆଉ ବିଧିର ବିଧାନକୁ କେହି ବି ହେଲେ ଅଟକେଇ ପାରିବେ ନାହିଁ। ଆଉ ଆମେ ଅଛୁ ଯାଇକି ଏଠି ଶାନ୍ତି ମଠରେ, ସେ ମଠରେ ତୁମେ ଯଦି କିଛି ଦିନ ମୋତେ ଦେଖା କରିବାକୁ ଚାହିଁବ, ଆମକୁ ଦେଖା କରିପାରିବ, ଆମେ ନିଶ୍ଚିନ୍ତ ସେଠି ତୁମ ସହିତ ଦେଖା ହେବୁ, କିଛି ବି ଯଦି ଦ୍ୱନ୍ଦ୍ୱ ଆସେ। ଏ କଥା ନିଜେ କହୁଛନ୍ତି। ତାପରେ ସେ ଯେତେବେଳେ ନିଜେ ଯେତେବେଳେ କହୁଛନ୍ତି ଯେ ଆମେ ଏବେ ବାହାରୁଛୁ ଯିବା ପାଇଁ, ଆମେ ଆସୁଛୁ, ସେଇ ସମୟରେ ମାତା ପାର୍ବତୀ ନିଜ ହାତରେ କଜଳ ବାହାର କରୁଛନ୍ତି। ଗୌରୀ, ତୁମ ଆଖିରେ କଜଳ ଲଗେଇବାକୁ କେବେ ବି ହେଲେ ଭୁଲିବ ନାହିଁ, ଏହା ଆଗତ ଭବିଷ୍ୟତ ବିପଦକୁ ସଂକେତ ଦେଇପାରେ। ଆଉ ମାଧବୀର ମୃତ୍ୟୁ ଦିବ୍ୟାକୁ ପାଇଗଲ ବୋଲି ତମ ଜୀବନର ଦୁଃଖ କଷ୍ଟ ସବୁ ସରିଗଲା, ଏସବୁ କଥା କେବେ ବି ହେଲେ ଭାବିବ ନାହିଁ କହିକି ତାଙ୍କୁ କଜଳ ହାତକୁ ଦେଉଛନ୍ତି ଆଉ ସେ ସେଠାରୁ ବିଦାୟ ନେଉଛନ୍ତି। ସମସ୍ତେ ଗୁରୁଦେବଙ୍କୁ ବି ନମସ୍କାର ହେଇଛନ୍ତି। ତାପରେ ମାତା ପାର୍ବତୀ ଆଉ ଶିବଙ୍କୁ ବି ନମସ୍କାର ହେଇଛନ୍ତି। ହେଲା ପରେ ସେମାନେ ଚାଲି ଯାଇଛନ୍ତି। ଏପଟରେ ଯେତେବେଳେ ରାତି ହେଇଛି, ଦୁଇ ଜଣ ସାଙ୍ଗ ଭେଟ ହେଇଛନ୍ତି, ତାଙ୍କ ଘରକୁ କାମ କରିବାକୁ ଯାଉଥିବା ସାଙ୍ଗ ଆଉ ଏପଟରେ ଜୀବନର ସାଙ୍ଗ ନିଜେ ଦୀପୁ। ତାପରେ ଦୁଇ ଜଣ ଯାକ ସାଙ୍ଗ ହେବା ପରେ କଥା ହେଉଛନ୍ତି, ମୁଁ ତାଙ୍କ ଘରକୁ କାମ କରିବାକୁ ଯାଇଥିଲି ସତ, କାନୁନଙ୍କ ଘର ଗୋଟେ ବହୁତ ବଡ଼ ପରିବାର, ମୁଁ କିଛି ଜିନିଷ ସେଠି ଉଠେଇ ଆଣିପାରିଲି ନାହିଁ, କାରଣ ଲକ୍ଷେ କି 5 ଲକ୍ଷ ଆଣିଲେ ବର୍ଷେ ଗୋଟେ କ'ଣ ଆମେ ଚଳିପାରିବା, ଆମ ପେଟ ପୋଷେଇ ପାରିବ? ଆମକୁ ବହୁତ ବଡ଼ ଜିନିଷର ଉଠେଇବାକୁ ପଡ଼ିବ, ଯାହାକି ସାରା ଜୀବନ ଆମେ ଚଳିପାରିବା। ଆଉ ସେଠାରେ ଥିବା ଛୋଟ ଝିଅ, ସେ ହିଁ କାହାର ଗୋଟେ ଅବତାର, ଆଉ ଜୀବନ ମୋତେ କହୁଥିଲା, ଆଉ ସେ ତା ରୋଗକୁ ବି ଭଲ କରିଦେଇଥିଲା। ଏ କଥା ଶୁଣିକି ତାପରେ ନିଜେ ଯେତେବେଳେ ତାଙ୍କ ସାଙ୍ଗ କହୁଛନ୍ତି ଯେ ହଁ, ଏଇଟା ନିଶ୍ଚିତ ଭାବେ ସତ, କାରଣ ମୁଁ ଯେତେବେଳେ ତାଙ୍କ ପରିବାରକୁ ଯାଇଥିଲି, ତାଙ୍କର ବହୁତ ବଡ଼ ପରିବାର ଥିଲା, ଆଉ ସେ ପରିବାରରେ ସମସ୍ତେ କଥା ହେବାର ମୁଁ ନିଜେ ଶୁଣିଛି ଯେ ପୀୟୁଷ ଯେ କହୁଥିଲେ, ମୋ ମା' କ'ଣ ନ କଲା, ମାଧବୀ ଭଳି ପିଶାଚୁଣୀକି ମାଇଲା ଆଉ ପକ୍ଷାଘାତ ରୋଗ ଜୀବନର ଭଲ କଲା, ଆଉ ମୋ ଦେହକୁ ବି ଭଲ କଲା, ଆଉ ମୋର ଖଣ୍ଡିଆ ଖାବରା ସବୁ ଚିହ୍ନକୁ ବି ଲିଭେଇ ଦେଲା, ଆଉ କ'ଣ କ'ଣ ନ କରିଛି। ଆଉ ମା, ତୁ ହେଉଛି ଆମର ମହାଲକ୍ଷ୍ମୀ, ଆମ ଘରକୁ ପ୍ରବେଶ କରିଛୁ, ଆଉ ମୋତେ ଏମିତି କିଛି ଧନର ଭଣ୍ଡାର ଦିଅନ୍ତୁନି ଯାହାକି ମୁଁ ସେ ଧନ ଭଣ୍ଡାରକୁ ବହୁତ ଜଲ୍ଦି ପାଇଯାଆନ୍ତି। ସେଇ ସମୟରେ ହଁ ବୋଲି କହିଛନ୍ତି ଦିବ୍ୟା। ଏସବୁ କଥାକୁ ଶୁଣିକି ସେ ତାଙ୍କ ସାଙ୍ଗର ବହୁତ ମନ ଖୁସି ହେଇଯାଇଛି, ଆଉ କହୁଛନ୍ତି ସେ ଯଦି ସତରେ ଏସବୁ ପାଇଁ ଦିବ୍ୟ ଶକ୍ତି ପାଇଥିବ, ତାହେଲେ ଆମେ ତାକୁ ଗୋଟେ କାମ କରିବା, ଦୁଇ ଜଣ ଯାକ ଉଠେଇ ଆଣିବା। ଉଠେଇ ଆଣିଲେ ସେ ହିଁ ଆମକୁ ସମ୍ପତ୍ତିର ଗନ୍ତାହାର ଦେଖେଇଦେବ, ଆଉ ଆମେ ଦୁଇ ଜଣ ଯାକ କୋଟିପତି ହେଇଯିବା, ଆଉ ଆମକୁ ସବୁଦିନ ଏ ଚୋରି ନାରୀ କାମ କରିବାକୁ ପଡ଼ିବ ନାହିଁ। ଏ କଥା ଦୁଇ ଜଣ ଯାକ କଥା ହେଉଛନ୍ତି, ଯାହା ହେଲେ ବି ସବୁ କଥା ଠିକ୍। ଏ କଥା ହେଲା ପରେ ତାପରେ ଗୌରୀ ଆଉ ଯେତେବେଳେ ମହାଦେବଙ୍କୁ ପୂଜା କରୁଛନ୍ତି, ସ୍ୱପ୍ନା ଆଉ ବୀଣା ଆସିକି ପହଞ୍ଚୁଛନ୍ତି ଯେ ଦିଦି, ଆଉ ତୁମର କିଛି କାମ କରିବା ଦରକାର ନାହିଁ, ଆମେ ସବୁ କାମ କରିଦେଇଛୁ, ଠିକ୍ ଆସନ୍ତୁ ବସନ୍ତୁ। ତାପରେ ପିଉସୀ ମା କହୁଛନ୍ତି, ଗୋଟେ ବାର ତିଥି ଖୋଜିକି ଆମକୁ ନାଗସର୍ପ ଜାତକର କାମ କରିବାକୁ ପଡ଼ିବ। ଏ କଥା ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସେଇ ସମୟରେ ସେ ନିଜେ ନାଗସର୍ପ ପାଇଁ ପିଲାଙ୍କର ଜନ୍ମଦିନ ପାଇଲାଣି ଆଉ ବର୍ଷେ ହେଇଗଲାଣି, ତାହେଲେ ଆମେ ତାଙ୍କ ପାଇଁ ଯେତେବେଳେ ଜନ୍ମଦିନ ପାର୍ଟି ଆୟୋଜନ କରିବା, ସେ ପାର୍ଟି ଆୟୋଜନରେ ହିଁ ଆମକୁ ସେଇଦିନ ହିଁ କାଳସର୍ପ ଯୋଗର ପୂଜା କରିବାକୁ ପଡ଼ିବ। ଏ କଥା ପାଇଁ ସମସ୍ତେ ଖୁସି ଥିବାବେଳେ ଗୌରୀଙ୍କ ମନରେ ଚିନ୍ତା ବଢ଼ିଯାଇଛି। ଏପଟରେ ନିଜେ ଯେତେବେଳେ ଗୁରୁଦେବ ତପସ୍ୟାରେ ବସିଛନ୍ତି, ଘଡ଼ଘଡ଼ି ଚଡ଼ଚଡ଼ି ଗୌରୀଙ୍କ ପାଖରେ ବି ମାରିଛି, ଯାହାକି ସେ କହୁଛନ୍ତି ଦୀପ ଲିଭି ଯାଉଛି, ଆଉ ସେ ଭାବୁଛନ୍ତି କ'ଣ ଗୋଟେ ଜୀବନରେ ଦୁର୍ଘଟଣା ଆସିଲା। ଏପଟରେ ନିଜେ ଯେତେବେଳେ ଗୁରୁଦେବଙ୍କ ପାଖକୁ ମାତା ପାର୍ବତୀ ଶିବ ଆସିଛନ୍ତି, ସେଇ ସମୟରେ କହୁଛନ୍ତି, ଆମେ ଆସିବାରେ ଆପଣ ଆଶ୍ଚର୍ଯ୍ୟ ହୋଇଗଲେଣି ତ? ନା ନା, ମୁଁ ଆଗରୁ ଏସବୁ ଜାଣିଥିଲି। ତାହେଲେ ଆମେ କ'ଣ କରିପାରିବୁ? କାରଣ ଗୌରୀ ଜୀବନରେ ଆସିବାକୁ ଯାଉଥିବା ଦୁଃଖ ବହୁତ ବଡ଼ ହେବ। ମହାଦେବଙ୍କର, ଭୋଳା ବାବାଙ୍କର ସେ ଗୋଟେ ବହୁତ ବଡ଼ ଦୁଃଖ। ଏଭଳି ଦୁଃଖ ତାଙ୍କୁ କାହିଁକି ଜୀବନରେ ଦେଉଛନ୍ତି? କେଦାରଙ୍କ ସହିତ ଦୁଃଖ ହେବ, ନହେଲେ ଛାଡ଼ପତ୍ର ହେବ, ନହେଲେ ମୃତ୍ୟୁ ହେବ। ଏସବୁ କେମିତି ଗୌରୀ ସହିପାରିବେ? ଆଉ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଯେ ସେ କେମିତି କୌଣସି ପରିସ୍ଥିତିରେ ବି ଭାଙ୍ଗି ନ ପଡ଼ିବେ। ଏହା କହିକି ଗୁରୁଦେବ ବି କାନ୍ଦି ପକାଉଛନ୍ତି। ତାପରେ ଏବେ ଶିବ ପାର୍ବତୀଙ୍କ ନିଷ୍ପତ୍ତି ଯେ କ'ଣ ହେବ, ଯେ ପ୍ରକୃତରେ ସବୁଦିନ ପାଇଁ କେଦାର ଗୌରୀକୁ ଛାଡ଼ିକି ଚାଲିଯିବେ ନା ଗୌରୀ ପୁଣି ତାଙ୍କ ନିଜ ଆଖିର ପଟି ବଳରେ କେଦାରକୁ ବଞ୍ଚେଇ ପାରିବେ ଆଉ ଦିବ୍ୟାକୁ ନିଜ ଝିଅ ଭାବେ ରଖିପାରିବେ? କାରଣ ଦିବ୍ୟାକୁ ବି ଗୁଣ୍ଡାମାନେ ଉଠେଇକି ନେବା ପାଇଁ ପ୍ଲାନ୍ କରିସାରିଛନ୍ତି।